ବୟସ 80, ଚମ ଧୁଡ଼ଧୁଡ଼ ଚେହେରା, ଚାଲିବାକୁ ଆଉ ଦେହରେ ବଳ ନାହିଁ। କିନ୍ତୁ ରାତି ପାହିଲେ ନିଜ ଖାଦ୍ୟର ପସରା ଧରି ପହଞ୍ଚି ଯାଆନ୍ତି ସ୍କୁଲରେ। ଆମେ କହୁଛୁ ସୁବର୍ଣ୍ଣପୁର ସହର ମଝିପଡ଼ାର ଚେରୁବୁଇଙ୍କ କଥା। 40 ବର୍ଷ ଧରି ନିଜ ହାତରେ ପିଲାଙ୍କୁ ନାନା ପ୍ରକାର ଖାଇବା ଜିନିଷ ଦେଉଛନ୍ତି ଏହି ବୃଦ୍ଧା ଜଣକ। ଆଉ ପିଲାଙ୍କ ସ୍ନେହ ମମତାରେ ବାନ୍ଧି ହୋଇଯାଇଛନ୍ତି ସମସ୍ତଙ୍କର ପ୍ରିୟ ମାମା। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛନ୍ତି ଚେରବୁଇ ଯୁଗନିଆ, ସମସ୍ତଙ୍କ ପ୍ରିୟ ମାମା। ସୁବର୍ଣ୍ଣପୁର ଘୋଡ଼ାଘାଟ ପଡ଼ାରେ ରୁହନ୍ତି ମାମା। ବୟସ 80, କିନ୍ତୁ ପରିଣତ ବୟସରେ ବି କାହା ପାଖରେ ହାତ ପାତି ନାହାନ୍ତି। ସୂର୍ଯ୍ୟ ମୁଣ୍ଡ ଉପରକୁ ଗଲେ ଖାଦ୍ୟ ପସରା ଧରି ମଝିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଯାଆନ୍ତି ମାମା। ଆଉ ମାମାଙ୍କୁ ଦେଖିବା ମାତ୍ରେ ପିଲାମାନେ ତାଙ୍କୁ ଘେରିଯାଆନ୍ତି। ମାମାଙ୍କ ହାତ ତିଆରି ମୁଢ଼ି ଲଡ଼ୁ, ଚଣା ସିଝା, ଭଜା ବାଦାମ, ବରକୋଳି ଆଚାର ସହିତ ଋତୁ ଅନୁସାରେ ଫଳ ପିଲାଙ୍କୁ ଭାରି ପସନ୍ଦ। ଯିଏ ଯାହା ଡିମାଣ୍ଡ କରନ୍ତି ଖୁସିରେ ବଢ଼େଇ ଦିଅନ୍ତି ମାମା। କିଏ ପଇସା ଦେଲେ ଦେଲେ, ନଦେଲେ ନାହିଁ। ଏଥିପାଇଁ ତିଳେ ମାତ୍ର ମନଉଣା କରନ୍ତିନି। କାରଣ ବ୍ୟବସାୟ ନୁହେଁ, ପିଲାଙ୍କ ସ୍ନେହ ମମତା ତାଙ୍କୁ ଏଠାକୁ ଟାଣି ଆଣେ ବୋଲି କୁହନ୍ତି ଚେରବୁଇ।
50-60 ବୟସ ହେଲାନ। ବୋଇଚନା ଲଡ଼ୁ, ମୁଢ଼ି, ତରକାରୀ ଧରିକରି ଆଉଛେଁ, ଛୁଆମାନେ ଖାଉଛନ୍। ଆରୁ ପଇସା ଦେଲେ ହାଟ ବାଟ କରୁଛେଁ, ଡାଲି, ଚନା, ଶାଗ, କାଠ ସବୁ ଅନେକ ଜିନିଷ ଘିନୁଛେଁ ଆର୍ ସେଥିରେ ପରିପୋଷଣ ହେଉଛୁଁ।
ମୁଢ଼ି ଚନା ଲଡ଼ୁ, ମୁଢ଼ି ତରକାରୀ, ତାପରେ ଯେ ବୁରୋ ଆଚାର, ବରକୋଲି ଆଚାର, ଯେତେ ଆଚାର ମାନେ ସବୁ ବିକି ଆନସି। ତାର ଖାଇବାର ଏତେ ମଜା, ଛୁଆମାନେ ବେଲ୍ ବାହାରିଲେ ବି ନାଇଁ ଛାଡ଼ନ୍ତା।
40 ବର୍ଷ ହେଲା ମାମାଙ୍କ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଏହି ସ୍କୁଲ। ଏହି ରୋଜଗାରରେ ଦୁଇ ଝିଅଙ୍କୁ ବାହା ଦେଇଛନ୍ତି ମାମା। ପୁଅକୁ ବି ସଂସାରରେ ଛନ୍ଦି ଦେଲେଣି। ହେଲେ ଆଜି ବି ସେ ବ୍ୟବସାୟ କରୁଛନ୍ତି। ମାଙ୍କ ବୟସାଧିକ ଯୋଗୁଁ ପୁଅ ତାଙ୍କୁ ଅନେକ ଥର ବାରଣ କରିଛି, ହେଲେ ମାମା ମାନିବାକୁ ନାରାଜ। ମାମାଙ୍କର ଏହି ସ୍ନେହ ମମତା ପିଲାମାନଙ୍କୁ ଟାଣି ଆଣେ ତାଙ୍କ ନିକଟକୁ। ଆଜି ବି ସ୍କୁଲ ଜୀବନ ସରିଯାଇଥିଲେ ବି ସ୍କୁଲରେ ମାମାଙ୍କ ବରକୋଳି ଆଚାର, ଭଜା ବାଦାମକୁ ଝୁରୁଛନ୍ତି ପୁରାତନ ଛାତ୍ରଛାତ୍ରୀ।
ଯେନ୍ ସମୟରେ ଜୁଆନ ବୟସରେ ବି ଲୋକ କେନୁ ମାହାଲିଆ ମିଳିଯିବା ସେ ଜିନିଷ ଉପରେ ଚିନ୍ତା କରୁଛନ୍ ଏବଂ କେନ୍ତିକିରି ପରାଙ୍ଗ ପୁଷ୍ଟ ହେଇକିରି ବଞ୍ଚିଯିବେ ସେନ୍ତା ଚିନ୍ତା କରୁଛନ୍, ସେ ସମୟରେ 80 ବର୍ଷର ଗୋଟେ ବୃଦ୍ଧା ଆସିକିରି ନିଜେ ଆତ୍ମନିର୍ଭରଶୀଳ ବୋଲିକିରି ତାର ତାକେ ସ୍ଥାୟୀ ଭାବରେ ଆସିକିରି ସେଇନେ ବିକ୍ରି କରବାରଟା ଜିନିଷ ଏବଂ ଗୋଟେ ଛୋଟ ହଉ ବଡ଼ ହଉ ବିଜନେସ୍ରେ ରହିବାରଟା ବହୁତ ବଡ଼ କଥା।
ମୁଁ ପ୍ରାୟ 10 ବର୍ଷ ହେଲା ଦେଖି ଆସୁଛି। ଆଉ ସେସବୁ ଜିନିଷ ତାଙ୍କର ମୁଣ୍ଡରେ ବୋହିକିରି ଆଣନ୍ତି, ହଁ, ଆଉ ଏଠି ସବୁ ରଖିକିରି ପିଲାମାନଙ୍କୁ ଦିଅନ୍ତି ଏବଂ ବହୁତ ଖୁସିରେ ପିଲାମାନେ ତାଙ୍କଠୁ, ପିଲାମାନଙ୍କର ମନ ଯେଉଁଥିରେ ଆଗ୍ରହ, ସେ ଜିନିଷ ଗୁଡ଼ାକ ସେ ଧରିକି ଆସନ୍ତି।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ବୟସର ଅପରାହ୍ନରେ ବି ପିଲାଙ୍କ ମୁହଁରେ ଚେନାଏ ହସ ଦେଖିବାକୁ ବ୍ୟବସାୟ କରୁଛନ୍ତି ଚେରବୁଇ, ଯାହା ଆଜିର ସମାଜ ପାଇଁ ଉଦାହରଣ ନିଶ୍ଚୟ। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।